ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆମର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ମୁଁ ଆସିଛି ଘରକୁ ଟିକେ। ଆଜି ଶ୍ରୀପଞ୍ଚମୀ ବହୁତ ଧୁମଧାମରେ ଆମ ଗାଁରେ ହେଉଛି। ତ ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ମୁଁ ଭିଡ଼ିଓ କିଛି କରିନି, ତ ତାର ବି ଭିଡ଼ିଓ ମୁଁ ପକେଇବି। ତ ବର୍ତ୍ତମାନ ଆସିଲି ଘର ହେଇକି ଯିବି ରୋଶନ ପାଇଁ ଡ୍ରେସ୍ କିଣିବା ପାଇଁ। ତ ଏହା ହେଉଛି କଥା। ଆସିଥିଲା ରୋଶନ, ଦେଖନ୍ତୁ, ମିଠା ଖାଇକି ମୋତେ ଦେଇଗଲା। ହେଇଛି ଆଜି। ତ ଦେଖନ୍ତୁ, ଏପଟେ ଡାଲମା ପୁରା ଗରମ ଗରମ ଅଛି। ଆଉ ଏପଟେ ଦେଖନ୍ତୁ, କୋବି, ଫୁଲକୋବି କଷା ହେଇଛି। ଏଠି ଗୋଟା ଭେଣ୍ଡି ମସଲା ଦେଇଦେଇଛୁ, ତାକୁ ଟିକେ ଭାଜିକି ଫ୍ରାଏ କରିଦେବୁ। ଆମର ଖାଇବାକୁ ଆଜି ହେଇଛି ଭେଣ୍ଡି ଗୋଟା ଭଜା, ଫୁଲକୋବି କଷା, ଡାଲି, ଭାତ, ପାଣି। ଚାଲନ୍ତୁ ଖାଇବା। ଏଇଠି ଦେଖନ୍ତୁ, ମା ବସିକି ଖାଉଛି। ମା, ଟେଷ୍ଟ ଅଛି ନା? ହଉ, ଖା। ଫ୍ରେଣ୍ଡ, ଆମେ ଆସିଛୁ ବାଳମକୁଳି, ପୁଅର ଡ୍ରେସ୍ କିଣିବାର ଅଛି। ରୋଶନର ଶ୍ରୀପଞ୍ଚମୀ ପାଇଁ ଡ୍ରେସ୍ କିଣିବାର ଅଛି, ତ ଦୋକାନ ଆସିଛୁ। ଏଇଠି ଆମ ଗାଡ଼ି ଅଛି। ଚାଲନ୍ତୁ, ପୁଅର ଡ୍ରେସ୍ କିଣିକି ଆସିବା। ଆଉ ମୋ ଗୁଡୁଲି ଦେଖନ୍ତୁ କେମିତି ଖେଳୁଛି ଏଠି।
ରୋଷୁ ଆମର ଆଜି ସରସ୍ଵତୀ ପୂଜା, ତ ସେଥିପାଇଁ ନୂଆ ଡ୍ରେସ୍ ଗୋଟେ କିଣିବା, ପିନ୍ଧିବ। କାହିଁକିନା ପୂଜାଟା ନ ପିନ୍ଧିଲେ ଭଲ ଲାଗିବନି। ପୂଜାରେ ନୂଆ ପ୍ୟାଣ୍ଟ ସାର୍ଟଟେ ପିନ୍ଧିବ। ଆଉ ଖାସ୍ କରି ଆମ ଘରେ ପୂଜା ହେଉଛି ନା, ତ ସେଥିପାଇଁ। ଆସ, ନାଲଟା ନେବା।
ଏଇଟା ଭଲ ଲାଗୁଛି ତୋତେ? ଆଉ ଦେଖ, ଆଉ ଦେଖ।
ସେ ଯୋଉଟା ଅଛି ସେଇଟା ନେବ ଆଉ।
ପ୍ୟାଣ୍ଟ ଅଛି ନା ହାଫ୍ ପ୍ୟାଣ୍ଟ? ମାନେ ଫାଇନାଲି ଆସିଗଲା ଡ୍ରେସ୍। ଆଉ ରୋଶନ ଏବେ ଗାଡ଼ିରେ ବସି। ଧନ, ଯିବା ଏବେ ଘରକୁ ଯିବା। ନିଏ ତମ ଡ୍ରେସ୍ ଦାଦା। ଇଏ କେତେ ଖୁସି ହେଉଛି ରେ। ଦବାନି ମତେ, ଦବାନି, ମୁଁ ପିନ୍ଧିଦେମି। ବାଏ। ହଉ, କ'ଣ? ହଉ, ଚାଲ ଚାଲ। ତ ଆସିକି ପହଞ୍ଚିଗଲୁ ଆମ ଘାଟକୁଳୁ। ଫେମସ୍ ଚାଟ୍ ଦେଉଛନ୍ତି ଇଏ ଭାଇ ଜଣେ। ଆଉ ଚାଟ୍ ଚାଲନ୍ତୁ ଖାଇବା, ବହୁତ ଟେଷ୍ଟି ଟେଷ୍ଟି ଚାଟ୍। ଚାଟ୍ ଭାଇ ଜଣକ ବହୁତ ଭଲ ବନାନ୍ତି। ତ ମୋ ରୋଶନ ସିଙ୍ଗଡ଼ା ଖାଉଛି, ତାକୁ ଖୋଇ ଦେଉଛି ମୁଁ। ତ ଫାଇନାଲି ଆମର ଏବେ ଚାଟ୍ ରେଡ଼ି ହେଇଗଲାଣି। ବହୁତ ଜଣ ୱେଟ୍ କରିଛନ୍ତି, ସମସ୍ତେ ଖାଆନ୍ତି ୟାଙ୍କ କତିରୁ ଚାଟ୍। ମାନେ ଦେଖନ୍ତୁ, ଶ୍ରୀପଞ୍ଚମୀ ପାଇଁ ପୁଅର ଡ୍ରେସ୍ ଆଣିଥିଲି ଦୋକାନରୁ, ତ ସେଠି ଦେଖେଇ ପାରିଲି ନାହିଁ। ଏ ଦେଖନ୍ତୁ, ପ୍ୟାଣ୍ଟଟା ହେଉଛି ଏଇ ଡିଜାଇନ୍, ଆଉ ହେଉଛି ସାର୍ଟ। କେମିତି ହେଇଛି କମେଣ୍ଟରେ କହିବେ।